କଟକରେ ପୁଣି ନକଲି ମସଲା କାରଖାନା ଠାବ ହୋଇଛି। ଚାଉଳିଆଗଞ୍ଜ ଥାନା ଗତିରାଉତପାଟଣାର ଭଦିମୂଳରେ ନକଲି ମସଲା ତିଆରି ହେଉଥିବାର ଏକ କାରଖାନାକୁ ଠାବ କରାଯାଇଛି। ଘଟଣାସ୍ଥଳରୁ ବହୁ ପରିମାଣର ନକଲି ହଳଦୀ ଓ ମସଲା ଗୁଣ୍ଡ ଜବତ କରାଯାଇଛି। ଏଥିସହିତ ବହୁ ନାମୀଦାମୀ କମ୍ପାନୀର ଲୋଗୋ ଓ ପ୍ୟାକିଂ ମେସିନ୍ ଜବତ କରାଯାଇଛି। ନକଲି ମସଲା ତିଆରି କାରଖାନାରେ ଏବେ ବି କମିଶନରେଟ୍ ପୋଲିସର ଚଢ଼ାଉ ଜାରି ରହିଛି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ପୁଣି ଥରେ ନକଲି ମସଲା କାରଖାନା ଠାବ କରାଯାଇଛି କଟକରୁ। ତେବେ ଆଉ ଅଧିକ ସୂଚନା କ'ଣ ରହିଛି? କେତେ ସମୟ ଧରିକି ଏଇ ଚଢ଼ାଉ କରାଯାଇଥିଲା ଏବଂ କମିଶନରେଟ୍ ପୋଲିସ ତରଫରୁ ଅଧିକ କ'ଣ ସୂଚନା ଦିଆଯାଉଛି କି କେଉଁ କେଉଁ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେତେ ଜଣଙ୍କୁ ଅଟକ ରଖାଯାଇଛି ବର୍ତ୍ତମାନ ସୁଦ୍ଧା?
ନିହାତି ଭାବେ ଉଦିତ, ଆପଣ ଯେଉଁଭଳି ଭାବେ କହୁଥିଲେ ଯେ କଟକ ଭଦିମୂଳ ଅଞ୍ଚଳରୁ ଏକ ନକଲି ମସଲା କାରଖାନା ଠାବ କରାଯାଇଛି। ତେବେ ଆମେ କହିବାକୁ ରଖି ଚାହୁଁଛି, ଏବେ 2 ଦିନ ତଳେ, ଗତ 2 ଦିନ ତଳେ କଟକରୁ ନକଲି ଘିଅ, ତାପରେ ନକଲି ଜର୍ଦା, ଏବେ ନକଲି ହଳଦୀ ଆଉ ଲଙ୍କାଗୁଣ୍ଡ। ଆପଣ ସିଧାସଳଖ ଭିଜୁଆଲ୍ ଦେଖୁଥିବେ। କ୍ୟାମେରା ପର୍ସନ ସୁଭାଷଙ୍କୁ କହିବି ଯେ ଏଇ ଯେଉଁ ନୋଭା କମ୍ପାନୀର ଯେଉଁ ଅଛି ଜରି, ମାନେ ବ୍ରାଣ୍ଡେଡ଼ କମ୍ପାନୀ କରିକିନା ସେମାନେ ତାକୁ ସିଲ୍, ସେଥିରେ ହଳଦୀ ଲଙ୍କାଗୁଣ୍ଡ ମିଶ୍ରଣ କରିକିନା ଡୁପ୍ଲିକେଟ୍ ହଳଦୀ ବା କେମିକାଲ ସାହାଯ୍ୟରେ ଏମାନେ ତାକୁ ପ୍ୟାକିଂ କରୁଛନ୍ତି, ଯାହାକି ଆମର ଛୋଟ ମୋଟ ରିଟେଲରମାନଙ୍କୁ ବିକୁଛନ୍ତି। ତେବେ ଆମ ସାଙ୍ଗରେ ଅଛନ୍ତି କଟକ ଜୋନ୍ ୱାନ୍ର ଏସିପି ସାର୍, ସିଧାସଳଖ ଆଲୋଚନା କରିବା। କ'ଣ ରହିଲା ସାର୍, କ'ଣ କହିବେ ଯେ କଟକର ଏବେ ଦେଖିବାକୁ ପଡ଼ୁଛି ଦିନକୁ ଦିନ ନକଲି କାରଖାନା ଠାବ କରାଯାଉଛି, ତ ଏଇ କ'ଣ ଦେଖୁଛନ୍ତି ଏଇଠି?
ଆମେ ଆଜି ଚାଉଳିଆଗଞ୍ଜ ଥାନା ଆଇଆଇସି ଗୋଟେ ବିଶେଷ ସୂତ୍ରରୁ ତାଙ୍କ ଖବର ପାଇଲେ ଯେ ଭଦିମୂଳ ଏରିଆରେ ଗୋଟେ ନକଲି ମାନେ ଅପମିଶ୍ରିତ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ କାରଖାନା ଚାଲୁଛି ଏବଂ ସେଇ ଆଧାରକୁ ବେସ୍ କରି ଆମେ କଟକ ମ୍ୟୁନିସିପାଲିଟିର ହେଲ୍ଥ ଅଫିସର ଏବଂ ତାଙ୍କ ଷ୍ଟାଫ୍ ତାଙ୍କ ସହିତ ଆସିକରି ଏଠି ମିଳିତ, ତାଙ୍କ ସହିତ ଆସି ମିଳିତ ଏଠି ଚଢ଼ଉ କଲୁ ଏବଂ ଏଇ ଚଢ଼ଉରେ ଆମେ ଦେଖିଲୁ ଏଠି ଅପମିଶ୍ରିତ ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ମହଜୁଦ ଅଛି। ଏଠି ଯେଉଁ କେମିକାଲ୍ସ ଗୁଡ଼ା ମିଶାଯାଉଛି, ସେ କେମିକାଲ୍ସ ମଧ୍ୟ ଏଠି ଅଛି, ଯେଉଁଗୁଡ଼ାକ ମଣିଷର ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ ଏବଂ ଏଇ କଲର୍କୁ ମିଶାଇକିରି ଏଠି ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପ୍ରସ୍ତୁତ କରାଯାଉଥିଲା। ଆଉ ତାପରେ ଏଠିକାର ଯିଏ ଏଇଟା ତିଆରି କରୁଥିଲେ, ତାଙ୍କ ପାଖରେ କଟକ ମ୍ୟୁନିସିପାଲିଟି କର୍ପୋରେସନ ଟ୍ରେଡ୍ ଲାଇସେନ୍ସ ନାହିଁ, ଯେଉଁଟାକି ମାର୍ଚ୍ଚ 2019ରୁ ଏକ୍ସପାୟାର୍ଡ଼ କରିଗଲାଣି ଏବଂ ୟାଙ୍କ ପାଖରେ ଏଫ୍ଏସ୍ଆଇର ସାର୍ଟିଫିକେଟ୍ ମଧ୍ୟ ନାହିଁ, ଯେଉଁଟାକି ଗୋଟେ ଫୁଡ୍ ପ୍ରଡ଼କ୍ଟ କରିବା ପାଇଁ ଏଫ୍ଏସ୍ଏସ୍ଆଇର ସାର୍ଟିଫିକେଟ୍ ଦରକାର।
ସାର୍, କେତେ ଦିନ ହେଲା ଏଇ କାରଖାନା ଚାଲିଥିଲା?
ନାଇଁ, ଆମେ ଆପାତତଃ ଦେଖୁଛୁ ଏବେ ତ ଏଇଟା ମାନେ ଆମେ ଧରା ହେଲା, ଆମେ ସେଇଟା ତଦନ୍ତ ଭିତରେ ଯିବ କୁଆଡ଼େ କେତେ ଦିନ ଏଇଟା କରୁଛନ୍ତି ବୋଲିକିରି। ଏବଂ ତାଙ୍କର ଆଉ ଗୋଟେ ୟୁନିଟ୍ ମଧ୍ୟ ଆଗରେ ଅଧ କିଲୋମିଟର ଦୂରରେ ଯେଉଁଠି, ସେଠି ମଧ୍ୟ ଆଉ ଗୋଟେ ତାଙ୍କର କାରଖାନା ଅଛି, ସେଠି ମଧ୍ୟ ସେମାନେ ସେଇଟା କରୁଛନ୍ତି, ସେଇଟା ମଧ୍ୟ ପୋଲିସ ଜବତ କରିଛି। ତେଣୁ ଏଠି ବେସିକାଲି ତାଙ୍କର ଟ୍ରେଡ୍ ଲାଇସେନ୍ସ ନାହିଁ, ତାଙ୍କର ଏଫ୍ଏସ୍ଆଇ ସାର୍ଟିଫିକେଟ୍ ନାହିଁ, ତାଙ୍କର ପ୍ୟାକିଂ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନାହିଁ, ତାଙ୍କର ଟ୍ରେଡ଼ମାର୍କ ଅଥରିଟିର ଲାଇସେନ୍ସ ମଧ୍ୟ ନାହିଁ। ଏବଂ ବେଶୀ ଗୁରୁତର କଥା ହେଲା, ଯେଉଁ ଜିନିଷ ଗୁଡ଼ାକ ଏମାନେ ନୋଭା ବ୍ରାଣ୍ଡରେ ମାର୍କେଟରେ ବିକୁଛନ୍ତି, ସେଥିରେ କେବେ ଏଇଟା ତିଆରି କରାଯାଇଛି ସେଇଟା ମଧ୍ୟ ସେମାନେ ଜଣାଉନାହାନ୍ତି। ସୋ that ଏଇଟା ଲେଖା ହେଇଛି 6 ମାସ ଭିତରେ ଏଇଟା ୟୁଜ୍ କରାଯିବ, କିନ୍ତୁ ମାର୍କେଟରେ ଯେହେତୁ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କିଛି ନାହିଁ, ତେଣୁ ବହୁତ ପୁରୁଣା ଜିନିଷ ମଧ୍ୟ ମାର୍କେଟରେ ଆଭେଲେବୁଲ୍ ହେଇପାରିବ, ଯେଉଁଟାକ ଦେହ ପକ୍ଷରେ ବହୁତ କ୍ଷତିକାରକ ଏବଂ କେମିକାଲ୍ସଟା ଦେହ ପକ୍ଷରେ ବହୁତ କ୍ଷତିକାରକ, ଯେଉଁଟା ହେଲ୍ଥ ଅଫିସରଙ୍କୁ ଆପଣ ପଚାରିଲେ ସେ ମଧ୍ୟ କହୁଛନ୍ତି ଯେ ଏଇ ଯେଉଁ ଜିନିଷ ଗୁଡ଼ାକ କେମିକାଲ୍ସ ଅଛି, ସେଇଟା ଦେହରେ କ୍ୟାନ୍ସର ସୃଷ୍ଟି କରିପାରେ। ତେଣୁ ଜନସାଧାରଣଙ୍କର ହିତ ଦୃଷ୍ଟିରୁ କମିଶନରେଟ୍ ପୋଲିସ ସିପି ସାହେବ, ଡିସିପି ସାହେବଙ୍କର କ୍ଲିୟର ଇନଷ୍ଟ୍ରକ୍ସନ୍, ଏଇଟା ଆମର 13ତମ ଚଢ଼ଉ ଚାଲିଛି କମିଶନରେଟ୍ ଏରିଆ ଭିତରେ। ମାଲଗୋଦାମରେ ହେଲା, ଜଗତପୁରରେ ହେଲା, ଚୌଦ୍ୱାରରେ ହେଲା। ଆମେ ଏବେ ଯାଇକରି ମଧ୍ୟ ସଦର ଥାନାର ଉଲାରରେ ଗୋଟେ ନକଲି ଘିଅ ଫ୍ୟାକ୍ଟ୍ରି ଜବତ କରିଥିଲୁ। ତେଣୁ ଏ ଚଢ଼ଉଟା ଆମର ଅବ୍ୟାହତ ରହିବ।
ତ ସାର୍, କେତେ ଜଣଙ୍କୁ ଅଟକ ରଖିଛନ୍ତି ଆପଣ?
ଏ ଯିଏ କାରଖାନା ତିଆରି କରିକି ଚଲାଉଥିଲେ ତାଙ୍କୁ ଆମେ ଅଟକ ରଖିଛୁ ଏବଂ ପଚରାଉଚରା ଚାଲିଛି।
ସାର୍, ଏଇ ଯେଉଁ କାରଖାନାର ଚେର କେତେ ଯାଏ ଲମ୍ବିଛି ବୋଲି ଆପଣ ଦେଖିଲେଣି?
ଆମେ ଦେଖିବୁ ବର୍ତ୍ତମାନ ଯେ ବର୍ତ୍ତମାନ ଏଠି ତ ଆମେ ଯେମିତି ଗୋଟେ ପ୍ରଡକ୍ସନ୍ ୟୁନିଟ୍ ହେଇଛି, ତାପରେ ତଦନ୍ତ କଲା ପରେ ଜଣାପଡ଼ିବ କାହାକୁ କାହାକୁ ସପ୍ଲାଏ କରୁଥିଲା। ଯାହାକୁ ସପ୍ଲାଏ କରୁଥିଲା ମଧ୍ୟ ତାଙ୍କୁ ଆମେ ପଚରାଉଚରା କରିବୁ। ଯଦି ମାର୍କେଟରେ ଜିନିଷ ମଧ୍ୟ କାହା ପାଖରେ ଆଭେଲେବୁଲ୍ ଥିବ, ଯେହେତୁ ଏଇଟା ସ୍ପୁରିୟସ୍ ଜିନିଷଟା, ଅପମିଶ୍ରିତ ଜିନିଷ, ସେଗୁଡ଼ା ମଧ୍ୟ ତାଙ୍କଠୁ ଆମେ ଜବତ କରିବୁ।
ନିହାତି ଏବେ ଉଦିତ, ଆପଣ ଯେଉଁ ଶୁଣୁଥିଲେ ଯେ
ଯେହେତୁ ଲଗାତାର ଭାବରେ କଟକର ବିଭିନ୍ନ ଅଞ୍ଚଳରୁ ଏଭଳି ନକଲି ଅପମିଶ୍ରିତ ମସଲା କିମ୍ବା ଘିଅ କଥା କୁହନ୍ତୁ, ଏଭଳି ଅନେକ ସାମଗ୍ରୀ କାରଖାନା ତିଆରି ହେଉଥିବାକୁ ଠାବ କରାଯାଉଛି, ତେଣୁ ଆଗକୁ ପୋଲିସର କାର୍ଯ୍ୟପନ୍ଥା କିଭଳି ରହିବ? ଗୋଟେ ବଡ଼ କ୍ୟାମ୍ପେନ୍ ମଧ୍ୟ ଏ ଦିଗରେ ହେବ କି କିଭଳି ଏଇସବୁ ବେପାରକୁ ବନ୍ଦ କରାଯାଇପାରିବ ଯେଉଁମାନେ ଅପମିଶ୍ରଣ କରୁଛନ୍ତି?
ନିହାତି ଆମେ ସେଇ ପ୍ରତିକ୍ରିୟା ନେବା ଏସିପି ସାର୍। ସାର୍, କିଛି କ୍ୟାମ୍ପେନିଂ କରାଯିବ ଯେମିତି ଏଇ ଯେଉଁ ଗତ କିଛି ଦିନ ହେବ ନିହାତି ଭାବେ ଦେଖୁଛନ୍ତି କଟକରେ ନକଲି ସାମଗ୍ରୀଙ୍କର ପାଣ୍ଠସ୍ଥଳୀ ପାଲଟିଗଲାଣି, ଆ ପାଇଁ କିଛି ସାର୍ କ୍ୟାମ୍ପେନିଂ କରାଯିବ?
ଆମର କମିଶନରେଟ୍ ପୋଲିସ ତରଫରୁ ଆମେ ଯେତେବେଳେ ତ ରେଡ୍ କରାଯାଉଛି, ଆମେ ଜନସାଧାରଣଙ୍କୁ ଆମେ ମଧ୍ୟ ଅପିଲ ଗୋଟେ କରୁଛୁ ଯେ ଅନ୍ତତଃ ଯେଉଁ ଜିନିଷ ମାନେ ଆପଣ ନେଉଛନ୍ତି, ବ୍ରାଣ୍ଡେଡ଼ ଜିନିଷଟା ନିଅନ୍ତୁ ଏବଂ ନେବା ପୂର୍ବରୁ ମଧ୍ୟ ଦେଖନ୍ତୁ ସେଇଟା କେବେ ତିଆରି ହେଇଛି ଏବଂ ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମଧ୍ୟ ଦେଖନ୍ତୁ। ତାପରେ ଯେଉଁ ଘିଅ ଜିନିଷଟା ଆମେ ଯେଉଁ ରେଡ୍ କଲୁଣୁ, ଦୁଇଟା ୟୁନିଟ୍ ଯେଉଁ ରେଡ୍ କରିସାରିଲୁଣୁ, ସେଥିରେ ଆମେ ଦେଖୁଛୁ ଲୋକମାନେ ଲେଖିଦେଉଛନ୍ତି ପୂଜା ଘିଅ ଲେଖିଦେଉଛନ୍ତି, ଖାଲି ଘିଅ ଲେଖିଦେଉଛନ୍ତି। ସେମିତି କିଛି ପୂଜା ଘିଅ ଲାଭଲ କିଛି ନାହିଁ। ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ ସେଇଟା ସେ ଲେଖିଦେଉଛନ୍ତି।
ବେସିକାଲି ଆମେ ଦେଖୁଛୁ ଯେ ଖାଦ୍ୟ ଜିନିଷ ଉପରେ ବେଶୀ ନକଲି ହେଉଛି, ଯେହେତୁ ଘିଅ ଦେଖନ୍ତୁ, ଜର୍ଦା ଦେଖନ୍ତୁ, ଏବେ ହଳଦୀ ଲୁଣ ଦେଖନ୍ତୁ, କେମିତି ଦେଖୁଛନ୍ତି?
ହଁ, ଖାଦ୍ୟ ସାମଗ୍ରୀ ଉପରେ କରୁଛୁ, କାରଣ ଆମେ ନକଲି ସସ୍ ଜବତ କଲୁ, ନକଲି ଘିଅ ଜବତ କଲୁ, ନକଲି ଜର୍ଦା ଜବତ କଲୁ, ପୁଣି ନକଲି ଏଠି ଆସି ମଧ୍ୟ ହଳଦୀ, ଲଙ୍କାଗୁଣ୍ଡ ଏଗୁଡ଼ା ମଧ୍ୟ ଜବତ କରୁଛୁ। ତେଣୁ ଖାଦ୍ୟ ସାମଗ୍ରୀ ପଦାର୍ଥରେ ସେମାନଙ୍କର ଏଇ ଯେଉଁ କେମିକାଲ୍ସ ୟୁଜ୍ କରିକିରି, ଯେହେତୁ ଏଇଟା କନଜମ୍ପସନ୍ ଅଧିକା ଅଛି, ଲୋକମାନେ ନେଇଲେ ସାଙ୍ଗେ ସାଙ୍ଗେ ମାର୍କେଟରେ ବିକ୍ରି, ଲୋକମାନେ ନେଇ ଖାଇବେ, ଯେହେତୁ ଅଧିକା ଦରକାରିତା ଅଛି ଲୋକମାନଙ୍କର, ତେଣୁ ସେମାନେ ଏଇଟାକୁ ସହଜରେ ନେଇଯାଉଛନ୍ତି। କିନ୍ତୁ ଜନସାଧାରଣଙ୍କ ମାନଙ୍କୁ ଆମେ କମିଶନରେଟ୍ ପୋଲିସ ତରଫରୁ ଏତିକି ମାନେ ନିବେଦନ କରିବୁ ଯେ ପ୍ରତ୍ୟେକ ଜିନିଷ ବଜାରରୁ କିଣିଲା ବେଳକୁ ସେମାନେ ଦେଖନ୍ତୁ ଅନ୍ତତଃ ତାର ଜେନ୍ୟୁନନେସ୍ କେତେ ଅଛି ଏବଂ ଏଇଟା କେବେ ତିଆରି ହେଇଛି, ସେଇଟା ଦେଖିକିରି ହିଁ ସେମାନେ ସେଇଟା କନଜମ୍ପସନ୍ କରନ୍ତୁ।
ଆଚାର୍ଯ୍ୟ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ ଯେଉଁ ପୋଲିସ ଅଧିକାରୀ ବର୍ତ୍ତମାନ ଚଢ଼ାଉରେ ସାମିଲ ହୋଇଛନ୍ତି ଏବଂ ଗୋଟେ ନକଲି ମସଲା କାରଖାନା ଠାବ ହୋଇଛି, ଯେଉଁଥିରେ ବହୁ ପରିମାଣର ଅପମିଶ୍ରିତ ସାମଗ୍ରୀ ସହିତ ଯେଉଁ କେମିକାଲ ମଧ୍ୟ ଜବତ ହୋଇଥିବା ପୋଲିସ ଯାହା ସୂଚନା ଦେଉଥିଲେ।